ଆଣ୍ଡ ନିଲ୍ ଫାଉଣ୍ଡେସନ ତରଫରୁ ଡାଇମଣ୍ଡ ଜୁବୁଲି ହଲଠାରେ ଏକ ପ୍ରତିଷ୍ଠିତ ସଂଗଠନ ଡ୍ୟାନ୍ସ ଆଟାକ୍ ଦ୍ୱାରା ସମର୍ଥିତ ରଜ ସ୍ପେଶିଆଲକୁ ଡାଇମଣ୍ଡ ଜୁବୁଲି ଟାଉନ ହଲଠାରେ ଫାଉଣ୍ଡେସନ ଚେୟାରମ୍ୟାନ୍ ଧର୍ମ।ରାଓ ଏବଂ ସଚିବ ଦୀନେଶ କୁମାର ସାନ୍ଧ୍ୟା, କୋଷାଧ୍ୟକ୍ଷ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଦୀପ ଜାଳିବା ସହ ପ୍ରୋଗ୍ରାମକୁ ଆରମ୍ଭ କରିଥିଲେ।
ବର୍ତ୍ତମାନ ପ୍ରୋଗ୍ରାମ ଅର୍ଗାନାଇଜର ଶ୍ରୀଧର ଅଧିକାରୀଙ୍କୁ ଆମେ ଅନୁରୋଧ କରିବା।
ଏପଟେ।
ଜୋରଦାର ତାଳିର ଆବଶ୍ୟକତା ରହିଛି। ଇଏ ହେଉଛି ଆହୁରି ଏ କଳା ଓ ସଂସ୍କୃତି କ୍ଷେତ୍ରକୁ ବହୁତ ଆଗକୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମେ ବର୍ତ୍ତମାନ ସମ୍ମାନିତ କରୁଛୁ ଆମ ବିଧାୟକଙ୍କ ଭବନରୁ। ତାପରେ ସମୀର ଭାଇଙ୍କୁ ମଧ୍ୟ ଅନୁରୋଧ ଦରକାର, ତାଙ୍କୁ ମଧ୍ୟ ଆମେ ସମ୍ମାନିତ। ସନ୍ଧ୍ୟା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ କରି ତାଙ୍କୁ ସମ୍ମାନିତ କରିବା ଆମ ଭାଇଙ୍କୁ। ସେ ମଧ୍ୟ ମଞ୍ଚ ଉପରେ ଆସିବେ।
ଏପଟେ ଏପଟ ହବ ଏପଟେ।
ଏବଂ ରଶ୍ମି ଏଣ୍ଟରପ୍ରାଇଜେସ୍ ଚେୟାରପର୍ସନ ଧର୍ମାନନ୍ଦ ସାର୍ଙ୍କୁ ଅନୁରୋଧ କରିବି, ଦୟାକରି ସେ ମଞ୍ଚ ଉପରେ ଆସିବେ। ସ୍ୟାନ୍ ଆଉ ନୀଲ ଫାଉଣ୍ଡେସନ ଏବଂ ତାଙ୍କ ସୁପୁତ୍ର ଅନୁଷ୍ଠାନର ସମ୍ପାଦକ ଦିନେଶ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ।
ମୋ ନାଁ ହେଉଛି ଧର୍ମାରାଓ। ମୋ ସାଇଡ଼୍ରେ ଅଛନ୍ତି ଆମର ସ୍ତ୍ରୀ ସନ୍ଧ୍ୟା, ମୋ ସାଇଡ଼୍ରେ ଅଛନ୍ତି ଆମର ଦୀନେଶ କୁମାର। ସ୍ୟାନ୍ ଫାଉଣ୍ଡେସନ ତରଫରୁ ଗୋଟେ ଫାର୍ଷ୍ଟ ଟାଇମ୍ 6 ବର୍ଷ ପରେ ଆମର 2019ରେ ଆମେ ଏ ଫାଉଣ୍ଡେସନଟା ଆରମ୍ଭ କରିଥିଲୁ। 6 ବର୍ଷ ପରେ ଆମେ ପବ୍ଲିକ୍ ପାଇଁ ଗୋଟେ କ'ଣ ଗୋଟେ ଝିଅ ପାଇଁ, ପିଲାମାନଙ୍କ ପାଇଁ, ଯେଉଁ ଜୁନିୟର୍ସ ପାଇଁ, ୱାଣ୍ଡର କିଡ୍ସ ପାଇଁ, ସିନିୟର୍ସ ପାଇଁ ଏମିତି ଗୋଟେ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବା। ଆଜି ସ୍ପେଶାଲ ହେଉଛି ରଜ ସଂକ୍ରାନ୍ତି, ରଜ ସ୍ପେଶାଲ। ସେ ସେଲିବ୍ରେସନ୍ କରିବା ବୋଲି ଆମେ ନିଶ୍ଚିତ କରିକିରି ଆଜି ଆମେ ସମସ୍ତଙ୍କୁ ଡାକିକିରି, ଇନଭଲ୍ଭ କରିକି ସମସ୍ତଙ୍କୁ ଆମେ ଆୟୋଜନ କରୁଥିଲୁ। ବହୁତ ଖୁସି ଲାଗୁଛି ଯେ ବ୍ରହ୍ମପୁର ଲୋକ ଆମକୁ ଏତେ ସହଯୋଗ କରୁଛନ୍ତି। ମିଡ଼ିଆ, ପ୍ରେସ୍, ସ୍ପନ୍ସର୍ସ, ମେନ୍ ହେଲା ଯେଉଁ ଆମର ସଲାମ ଭୁବନେଶ୍ୱର, ତାଙ୍କେ ଟିମ୍ ଆସିଛନ୍ତି, ଆମକୁ ଆସିକି ଆମକୁ ଉତ୍ସାହିତ କରିଲେ। ତାପରେ ଆମର ଇଏ ଚନ୍ଦ୍ରବଂଶୀ ଟିମ୍ ଆସିଛନ୍ତି, ତାଙ୍କର hero, heroines and producers and directors ସମସ୍ତେ ଆସିକି ଆମ ସାଥିରେ ଯୋଗ ଦେଲେ। ଏଟା ବହୁତ ଖୁସି ଲାଗିଲା ଯେଉଁ ଆଙ୍କମାନେ ଦେଖିକିରି ପବ୍ଲିକ ମଧ୍ୟ, ଯେ ପିଲା ଯାକ ତାଙ୍କେ ମଧ୍ୟ ବହୁତ ଖୁସି ହେଇଛନ୍ତି। ଆଗାମୀ ଦିନରେ ଏମିତି ସପୋର୍ଟ ଆମେ ଆଶା କରୁଛୁ ଆଉ ଆଗାମୀ ଦିନରେ ଆମେ ଆଠୁ ଆହୁରି ଅଧିକ ଏତେ ଉତ୍ସାହିତ ହେଇଛୁ, ଆମେ ସମସ୍ତେ ଏକ୍ସାଇଟେଡ଼। ଆମେ ଏତେ ସପୋର୍ଟ ମିଳିଲା, ଆମେ ଭାବିନଥିଲୁ ଯେ ଆମକୁ ଏତେ ସପୋର୍ଟ ମିଳିବ ବ୍ରହ୍ମପୁରରେ, ବ୍ରହ୍ମପୁର ସ୍ପନ୍ସର୍ସ ପାଇଁ, media, press, public and other administration ଡିପାର୍ଟମେଣ୍ଟରୁ। ଆମର ମୂଳ ହେଉଛି ଏଇଆ ହୁଇ ସାର୍ ସର୍ଭିସ୍। ଆମେ ସର୍ଭିସ୍ ହେଉଛି ଆମର ମୂଳ ଏଇଟା। ଆମେ ଫ୍ରି ଆମ୍ବୁଲାନ୍ସ ଦେଉଛୁ, ଫ୍ରି ଫୁଡ଼୍ ଦେଉଛୁ ଆଉ ଅନାଥ ଆଶ୍ରମରେ ସୁବିଧା ସବୁ ମାସରେ ଆମେ ଖାଇବା ଦେଉଛୁ, ଅନ୍ନ ବସ୍ତ୍ର ଦେଉଛୁ, ସବୁ ପିଲାମାନଙ୍କୁ ସ୍କଲାରସିପ୍ ଦେଉଛୁ। ପିଲାମାନଙ୍କ ପାଇଁ ବି ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ, ତାଙ୍କୁ ପ୍ରୋତ୍ସାହିତ କରୁଛୁ। ଯେଉଁ ଆମେ ସାର୍ଟିଫିକେଟ୍ ଦେଉଛୁ, ପ୍ରାଇଜେସ୍ ଦେଉଛୁ, ଝିଅ ପିଲାମାନଙ୍କ ପାଇଁ ସାନିଟାରୀ ନାପକିନ୍ ସପ୍ଲାଇ କରୁଛୁ। ଆଉ ଯେଉଁ ଅନାଥ ଆଶ୍ରମ ଅଛି, ଯେଉଁ ଓଲ୍ଡ ଏଜ୍ ହୋମ୍ ଯାକ ଅଛି, ତାଙ୍କ ସବୁ ଯାକ ପିଲାମାନଙ୍କ ପାଇଁ ବୋଲି, ବୁଢ଼ା ବୁଢ଼ୀମାନଙ୍କ ପାଇଁ ବୋଲି ଆମେ ବସ୍ତ୍ର ମଧ୍ୟ ଦାନ କରୁଛୁ। ଆଉ ଏ ପ୍ରକାର ବିଭିନ୍ନ ପ୍ରକାର ଆମର ଉଦ୍ଦେଶ୍ୟ ହେଉଛି ସର୍ଭିସ୍ କରିବାର, ସେବା କରିବାର। ଏ ମନୋବୃତ୍ତି ଆମେ ଆଗକୁ ଯିବୁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁ ଆମକୁ ପ୍ରୋତ୍ସାହନ ଦେଇଛନ୍ତି। ଆଗାମୀ ଦିନରେ ଆହୁରି ବହୁତ ଆମେ ସର୍ଭିସ୍ କରିବୁ।
ମୋ ନାଁ ପି ଦୀନେଶ କୁମାର, ସ୍ୟାନ୍ ଆଣ୍ଡ ନୀଲ ଫାଉଣ୍ଡେସନ। ନାଇଁ, ଆକ୍ଚୁଆଲି ସ୍ୟାନ୍ ଆଣ୍ଡ ନୀଲ ଫାଉଣ୍ଡେସନ ହେଉଛି ଆମର ଜେଜେମା, ମିନ୍ସ ଗ୍ରାଣ୍ଡ ମା ଆଣ୍ଡ ଗ୍ରାଣ୍ଡ ଫାଦର ନାଁରେ ସେଇଟା ଇଏ କରାହେଇଛି। ସେଇଟା କ'ଣ ଆମର ମୋଟିଭ, ମିନ୍ସ ଆମର ଇଣ୍ଟେନସନ୍ ହେଉଛି ଲୋକଙ୍କୁ କେମିତି ସେବା କରିବୁ। ଆମକୁ ଭଗବାନ ଯାହା ଦେଇଛନ୍ତି, ସେ ଶକ୍ତିକୁ ଧରିକି ଆମେ ଯାହା ଯେତିକି ଆମେ କରିବାର ଅଛି ସେବା, ସେଇ ହିସାବରେ ଆମେ କରି ଚାଲିଛୁ। ଆମ ସହିତ ଆହୁରି ଭାଇମାନେ ଯୋଡ଼ି ହେଉଛନ୍ତି। ତାଙ୍କେ ହେଲେ କହୁଛନ୍ତି ନା, ଆମେ ବି ହାତ ମିଶାଇବୁ, ଆମେ ବି ତୁମ ସହିତ ମିଶି ସର୍ଭିସ୍ କରିବା ପାଇଁ ଚାହୁଁଛୁ। Okay, we always welcome them. ଆମେ ସମସ୍ତେ ମିଶିକି କାମ କରିବା ପାଇଁ। ବଟ୍ ମୁଁ ଏତେ ପ୍ରାଉଡ଼ ଫିଲ୍ କରୁଛି, ଯାହା ହଉ ମୋ ବାବାଙ୍କ ଲାଗି ଆଜି ସାନ୍ ନୀଲ ଫାଉଣ୍ଡେସନ ଗୋଟେ ଏକ୍ସଟ୍ରା ଇଏ ହେଇଛି। Founder, he is the founder actually. ତାଙ୍କ ଲାଗି, ତାଙ୍କୁ ଦେଖି ଆମେ ବି ବହୁତ କିଛି ଶିଖିକିରି ଲାଇଫ୍ରେ ଆଉ ଟିକେ ଅଧିକ, ଆଉ ତାଙ୍କଠୁ ଅଧିକ ତ ମୁଁ ତ ଭାବୁନି ଯେ ମୋ ଲାଇଫ୍ରେ, ଏ ଲାଇଫ୍ରେ ମୁଁ କରିପାରିବି ତାଙ୍କଠୁ ଅଧିକ ସର୍ଭିସ୍। ବଟ୍ ମୁଁ ମୋ ଲେଭେଲ୍ ବେଷ୍ଟ ଟ୍ରାଏ କରିବି ଯେ ତାଙ୍କଠୁ ଆଉ ଟିକେ ଭଲ କରିବା ପାଇଁ।
ସ୍ୱପ୍ନ ଯୋଉ ରହିଲା, ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛନ୍ତି?
ଡେଫିନେଟଲି ସାର୍, ତାଙ୍କର ସ୍ୱପ୍ନ, ତାଙ୍କର ଆକ୍ଚୁଆଲି ବହୁତ, ତାଙ୍କେ ସଦାବେଳେ ଇଭେନ୍ ଫ୍ୟାମିଲି ପାଇଁ ଟାଇମ୍ ଦେବେନି, ବଟ୍ ସୋସିଆଲ ସର୍ଭିସ୍ ପାଇଁ ତାଙ୍କେ ସଦାବେଳେ ଟାଇମ୍ ଦିଅନ୍ତି। ବହୁତ ଖୁସି ସାର୍ ଆଣ୍ଡ ବହୁତ ପ୍ରାଉଡ଼ ଫିଲ୍ କରୁଛି।
हाँ, बोलिए।
परिचय देंगे आपका?
My name, sorry, cut.
कोई बात नहीं, बोलिए।
मैं शिवा, I am Antaryami film director and producer. Berhampur तो पूरा सिल्क सिटी है, बहुत प्राउडली है। मैं भी ब्रह्मपुर में रहता हूँ। I love my Berhampur.
क्या बोलना चाहेंगे?
आज इवेंट तो पूरा अच्छा सक्सेसफुल रनिंग हो रहा है। इस इवेंट ऑर्गेनाइजर्स को, जज को, डांसर्स को, सभी को मेरा ब्लेसिंग्स है।
जैसे देखेंगे आपका जो फिल्म था
और आपको एक ही प्रॉमिस कर रहा हूँ, अंतर्यामी है एक पैन इंडिया मूवी है। उड़ीसा में एक ट्रेंड सेटर होगा। पूरा ऑल मील्स आपको मिलेगा। थोड़ा ये मूवी के लिए थोड़ा पेशेंस करके वेट कीजिए, क्योंकि ये 6 लैंग्वेज में कर रहा हूँ, इसके लिए थोड़ा वर्क ज़्यादा हो रहा है। इसके लिए आप लोग सब भी मुझको सपोर्ट करना है, प्रेशर मत कीजिए। आप सब भी बाबू फैंस सब भी हमको सपोर्ट किया तो उन लोग का दिल खुश हो जाएगा अंतर्यामी मूवी देखने के बाद।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।